ଜଣେ ଜଣେ କରି ଅବସର ନେଇଗଲେ ସ୍କୁଲର ସମସ୍ତ ଶିକ୍ଷକ, ରହିଲେ ଜଣେ ଖେଳ ଶିକ୍ଷକ। ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଇବା ସହିତ ପିଲାଙ୍କୁ ପାଠ ବି ପଢ଼ାଉଛନ୍ତି। ଯେଉଁଦିନ ଆସୁନାହାନ୍ତି ସେଦିନ ସ୍କୁଲରେ ତାଲା। ଆଉ କୌଣସି ଉପାନ୍ତ ଅଞ୍ଚଳ କଥା ଆମେ କହୁନୁ, ଜଗତସିଂହପୁର ଓଡ଼ିଶରେ ଥିବା କୁତାମ ଚଣ୍ଡୀ ବିଦ୍ୟାପୀଠରେ ଏଭଳି ସ୍ଥିତି। ପାଠରେ ବାଧାପ୍ରାପ୍ତ ହେଉଛି ଆଉ ପିଲାମାନେ ଠିକ୍ରେ ପାଠ ପଢ଼ିନାହାନ୍ତି।
ଜଗତସିଂହପୁର ଓଡ଼ିଶାରେ ଥିବା କୁତାମଚଣ୍ଡୀ ବିଦ୍ୟାପୀଠରେ ପାଠପଢ଼ା ଶୂନ। କାରଣ ସ୍କୁଲରେ ଅଛନ୍ତି ମାତ୍ର ଜଣେ ଖେଳ ଶିକ୍ଷକ। ସେଇ ଜଣେ ସାର୍ ପାଠ ପଢ଼ାଉଛନ୍ତି, ଖେଳାଉଛନ୍ତି, ପ୍ରଧାନ ଶିକ୍ଷକ ଦାୟିତ୍ୱ ମଧ୍ୟ ସମ୍ଭାଳୁଛନ୍ତି। ଯଦି କୌଣସି କାମରେ ଗଲେ ତାହେଲେ ସ୍କୁଲରେ ତାଲା ପଡ଼େ, ନହେଲେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଗିକି ରୁହନ୍ତି ପିଲାଙ୍କୁ। ଶିକ୍ଷକ ନଥିବାରୁ ହିନ୍ଦୀ, ସଂସ୍କୃତ, ବିଜ୍ଞାନ ବହି ଖୋଲା ହୋଇପାରୁନି। ପିଲାଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଉଛି। ତେଣୁ ଛାତ୍ରଛାତ୍ରୀ, ଅଭିଭାବକଙ୍କ ମହଲରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ।
ଟିଚର୍ ନାହାନ୍ତି, ମାନେ ଅସୁବିଧା ହେଉଛି ପଢ଼ିବା ପାଇଁ। ଏଇରେ ମାନେ ଭଲ ଭାବେ ପାଠ ପଢ଼ା ହେଇପାରୁନି। ଖେଳ ଶିକ୍ଷକ ଏଇଠି ଖାଲି ଅଛନ୍ତି ହେଡ଼ମାଷ୍ଟର ରୂପେ, ଆଉ ଏଇଠି ଆଉ କିଛି କେଉଁ ସାର୍ ନାହାନ୍ତି କି ଆମେ ପଢ଼ିପାରୁନୁ ଆଉ କିଛି। ଆଉ ରିଟାୟାର୍ଡ଼ ପରେ ଆଉ କିଏ ଆସିନାହାନ୍ତି। ଆଉ
ସ୍କୁଲ ଅବସ୍ଥା ବର୍ତ୍ତମାନ ଯେତିକି ଥିଲା ଆଗରୁ ନା, ଯେଉଁ ମାଷ୍ଟରମାନେ 3-4 ଜଣ ଥିଲେ, ଭଲ ଭଲ ଟିଚର ପାଠ ପଢ଼ାଉଥିଲେ, ବହୁତ ଦୂର ଦୂରାନ୍ତରୁ ପିଲା ଆସିକିରି ଏଠି ପାଠ ପଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ରିଟାୟାର୍ଡ଼ କରିଗଲା ପରେ ଆଉ ଏବେ ବହୁତ ଦୟନୀୟ ଅବସ୍ଥାରେ ସ୍କୁଲ, ପିଲାମାନଙ୍କର ଅବସ୍ଥା ଦୟନୀୟ, କିନ୍ତୁ ଘର ଚାକଚକ୍ୟ ଭଲମନ୍ଦ ସବୁ।
ସ୍କୁଲରେ ଭଲ ପଢ଼ା ହେଉଥିଲା, ତେଣୁ ଦୂର ଦୂରାନ୍ତର ଛାତ୍ରଛାତ୍ରୀ ଆସୁଥିଲେ ଏଠାରେ ପଢ଼ିବାକୁ। ହେଲେ ସମୟକ୍ରମେ ସମସ୍ତ ଶିକ୍ଷକ ଅବସର ନେଲେ। ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଥିବା ଦେଖି କିଛି ପୁରାତନ ଛାତ୍ରୀ ଏବଂ ଅବସର ନେଇଥିବା ଶିକ୍ଷକ ସ୍ୱେଚ୍ଛାକୃତ ଭାବେ ଆସି ପାଠ ପଢ଼ାଉଛନ୍ତି।
ସ୍କୁଲରେ ଟିଚର୍ ମାନେ କେହି ନାହାନ୍ତି, ପଢ଼ିବା ପାଇଁ କେହି ଟିଚର୍ ନାହାନ୍ତି। ସ୍କୁଲ ବହୁତ ହଇରାଣ ହେଉଥିଲା। ଆମେ ଦେଖିଲୁ ଟିଚର୍ ମାନେ କେହି ନାହାନ୍ତି ଯେହେତୁ, ତାପରେ ବାଧ୍ୟ ହେଇକି ଆସିଲୁ ବି। ସାର୍ମାନେ କହୁଥିଲେ କି ନା ଟିଚର୍ ମାନେ କେହି ନାହାନ୍ତି, ଆମର ବି ଏକ୍ସପିରିଏନ୍ସ ପଡ଼ିଲା, ସେଥିପାଇଁ ପଳେଇ ଆସିଲୁ ସ୍କୁଲ। ଆଜ୍ଞା, ଜଣେ ହେଡ଼ମାଷ୍ଟର ଅଛନ୍ତି, ଆଉ ଜଣେ, ଆଉ କେହି ନାହାନ୍ତି।
ପିଲା ଅଛନ୍ତି, ପିଲା ଆମର ନବମରେ ଅଛନ୍ତି 55 ଏବଂ ଦଶମରେ ଅଛନ୍ତି 79। ସରକାରୀ ଭାବରେ ମୁଁ ଏକା ଅଛି, କ୍ରୀଡ଼ା ଶିକ୍ଷକ ଭାବରେ ଏକା ଅଛି। ଆଉ ଆମର ଜଣେ ଅଛନ୍ତି, ଆମ ମାନେ ଅଛନ୍ତି, ମାନେ କ୍ଲର୍କ ଜଣେ ଅଛନ୍ତି, ଆଉ ମାନେ ଫୋର୍ଥ ଗ୍ରେଡ଼ ଜଣେ ଅଛନ୍ତି। ଆଉ ଆମର ସବୁ ସବଜେକ୍ଟ ଏମାନେ ଶିକ୍ଷାର ମାନେ ଆବଶ୍ୟକତା ରହିଛି। CBZ କେହି ନାହାନ୍ତି। CBZ ଆମର 2000 ମସିହାରେ ଏକ୍ସପର୍ଟ କଲା ପରେ ସେ ଏପର୍ଯ୍ୟନ୍ତ ସେ ପୋଷ୍ଟ ପୂରଣ ହେଇନି। ଆଉ ହିନ୍ଦୀ ମଧ୍ୟ ସେମିତି 2001 ମସିହାରେ ଏକ୍ସପର୍ଟ କଲା ପରେ ସେ ମଧ୍ୟ ସେ ପୋଷ୍ଟ ପୂରଣ ହେଇନି। ହଁ, ସାଇନ୍ସ ସେ ଅନ୍ୟ ଯେଉଁମାନେ ସବୁ ଟିକେ ଆସି ପଢ଼ଉଛନ୍ତି ବିଏଡ଼୍ ପିଲାମାନେ, ସେମାନେ ଆଡ଼ଜଷ୍ଟ କରୁଛନ୍ତି କରି। ଆଉ
ଅନେକ ଥର ଜଣାଗଲାଣି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ, ହେଲେ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ବିଭିନ୍ନ ଅଞ୍ଚଳରେ ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଉ କେତେଦିନ ଅପେକ୍ଷା କରିବା ପରେ ଜଗତସିଂହପୁର ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ସୁଧୁରିବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।